ହାଇ ଫ୍ରେଣ୍ଡ, OSSC CGL ତରଫରୁ ନିଯୁକ୍ତିଟି ବାହାରିଛି। ତାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ CGL ପଦବୀ ପାଇଁ ବାହାରିଥିଲା, ତାର ପଦବୀ ସଂଖ୍ୟା ବଢ଼ିଛି। ମୋଟ ପଦବୀ ଏବେ ଯେଉଁଟା ରିସେଣ୍ଟଲି ଅଛି 1267। ଆଗରୁ ଆପଣଙ୍କର ପଦବୀ ସଂଖ୍ୟା ଥିଲା 943ଟି। ତ ଏହାର ଶେଷ ତାରିଖ ହେଉଛି ଅନଲାଇନ୍ 10/12/2022। ତାର ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ବନେଇଛି, ତ ତାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ଟେଲିଗ୍ରାମ ଲିଙ୍କରୁ ଯାଇକି ଦେଖିପାରିବେ ଭିଡ଼ିଓଟିକୁ। ଚାଲନ୍ତୁ, ଏହି ଭିଡ଼ିଓରେ କ'ଣ କ'ଣ ଭେକେନ୍ସି ବଢ଼ିଛି ତା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଠାରେ ଯେଉଁ ଭେକେନ୍ସି ପୋଜିସନ୍ ବଢ଼େଇ ଦିଆଯାଇଛି, ତାର ନୋଟିଫିକେସନ୍ ପେଜ୍ରେ ଆସିଯାଇଛି। ତାର ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି। ତାପରେ ଗ୍ରୁପ୍ ଆଣ୍ଡ ଗ୍ରୁପ୍ ସି ପାଇଁ cadre post, different office under the Government of Odisha ଦିଆଯାଇଛି। ଦେଖିପାରିବେ, ଏଥିରେ ନ୍ୟୁ ଭେକେନ୍ସି ଏଡ଼ିଟ୍ କ'ଣ ହେଇଛି। ତାର Auditor of Cooperative Societies, Director Corporate Audit, total 26ଟି vacancy ଅଛି। 35,400ରୁ 1,12,400 ରହୁଛି। ତାପରେ ଅଡ଼ିଟର ରହୁଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ସମ୍ବଲପୁର କ୍ୟାଡର। ତାପରେ Junior Assistant and Auditor vacancy ପାଇଁ ବାହାରିଛି। ଜୁନିୟର କ୍ଲର୍କ ମଧ୍ୟ ଆପଣଙ୍କର ବଢ଼େଇ ଦିଆଯାଇଛି। ତ ଟୋଟାଲ୍ ଆପଣ ଦେଖିପାରୁଥିବେ 324ଟି ଭେକେନ୍ସି। ଗ୍ରୁପ୍ ବିରେ 56ଟି, ଗ୍ରୁପ୍ ସିରେ 268ଟି ଭେକେନ୍ସି ବଢ଼େଇ ଦିଆଯାଇଛି। ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ, ଡିଟେଲ୍ସ ଭେକେନ୍ସି ଡିଟେଲ୍ସଟି ଦେଇ ଦିଆଯାଇଛି। ତାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଇଠୁ ଯାଇକି ଦେଖିପାରିବେ। ନଚେତ ଏହାର ୱେବସାଇଟ୍ରେ ଯାଇକି PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।